ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଆସରକୁ। ଆଜି ମନରେ ଜିଜ୍ଞାସା ନବବିବାହିତାମାନଙ୍କୁ ନେଇ। ନବବିବାହିତାମାନେ ଆଗକୁ ଆସୁଥିବା ସୁଦଶା ବ୍ରତକୁ ଏ ବର୍ଷ ପାଳନ କରିପାରିବେ ନା ନାହିଁ, ସେ ସମ୍ପର୍କରେ ଅତି ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଯେଉଁମାନେ ଚଳିତ ବର୍ଷ ବିବାହ କରିଛନ୍ତି ବା ଯେଉଁମାନେ ନବବିବାହ କରିଛନ୍ତି, ସେମାନେ ଚଳିତ ବର୍ଷର ଏହି ସୁଦଶା ବ୍ରତକୁ ପାଳନ କରିପାରିବେ?
ଆମର ଯେତେ ପର୍ବପର୍ବାଣୀ ରହିଛି ମଧ୍ୟ ବି ତନ୍ମଧ୍ୟରୁ ସୁଦଶା ବ୍ରତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ ଏବଂ ମା ଲକ୍ଷ୍ମୀଙ୍କ ପର୍ବ ଅଟେ। ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ଏହି ବ୍ରତକୁ ପାଳନ କରିବା ନିହାତି ଆବଶ୍ୟକ ଅଟେ ଏବଂ ଏ ବ୍ରତ ପାଳନ କରିବା ଦ୍ୱାରା ମୁଁ ଆଗରୁ ମଧ୍ୟ ବହୁତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିଛି ମଧ୍ୟ ବି, ଧନର ଅଭିବୃଦ୍ଧି ଘଟେ, ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ଘଟେ, ଘରେ ଲକ୍ଷ୍ମୀର ଅଭାବ ରହେ ନାହିଁ ବା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ରହିଥାନ୍ତି, ପଇସା ପତ୍ର ଅଭାବ ରହେ ନାହିଁ, ଲକ୍ଷ୍ମୀ ଘରେ ରୁହନ୍ତି ଆପଣଙ୍କର। ତ ଏ ଘରରେ ଶାନ୍ତିତମ ପରିବେଶ ସୃଷ୍ଟି ହୋଇଥାଏ ମା ଲକ୍ଷ୍ମୀଙ୍କ ଆରାଧନା କରିବା ବା ସୁଦଶା ବ୍ରତ ପୂଜା କରିବା ଦ୍ୱାରା। କିନ୍ତୁ ଆମର ପ୍ରଶ୍ନ ରହିଛି ଯେ ଏ ବର୍ଷ ନବବିବାହିତ ନାରୀମାନେ ଯେଉଁମାନେ ନୂଆ କରି ବ୍ରତ ଧାରଣ, ଦେଖନ୍ତୁ ଆମେ ଆଗରୁ ମଧ୍ୟ କହିଛି, ଆଜି ବି ମଧ୍ୟ କହି ରଖିବି, ନାରୀଟିଏ ଯେହେତୁ ବ୍ରତ ଆମ ଓଡ଼ିଆ ଘରେ ଆଜ୍ଞା ବ୍ରତ ନ ଧାରଣ କରିଛି ସେ ପର୍ଯ୍ୟନ୍ତ ସେ ଘରର ବୋହୂର ମାନ୍ୟତା ପାଇଲେ ମଧ୍ୟ ବି ଆମର ଯେଉଁ କହନ୍ତି ଯେଉଁ ଅଧିକାରଟା ସାବ୍ୟସ୍ତ ହୁଏ ନାହିଁ। ଅତ ଗୋଟେ ନାରୀ ବ୍ରତ ପିନ୍ଧିଲେ, ଗୋଟେ ବୋହୂଟେ ବ୍ରତ ପିନ୍ଧିଦେଲେ ସେ ବହୁତ ରେଷ୍ଟ୍ରିକ୍ସନରେ ରୁହେ, ବହୁତ ରେଷ୍ଟ୍ରିକ୍ସନ୍। ଆମେ ଦେଖିବା ଖାଦ୍ୟପେୟଠୁ ଆରମ୍ଭ କରିକି ପୂଜା ପଦ୍ଧତି ଏସବୁ ଜିନିଷର ବହୁତ ରେଷ୍ଟ୍ରିକ୍ସନ୍ ତା ପାଇଁ ସୃଷ୍ଟି ହୋଇଯାଏ। ଖାଦ୍ୟପେୟ ସହିତ ପୂଜା ପଦ୍ଧତି ରେଷ୍ଟ୍ରିକ୍ସନ୍ ସୃଷ୍ଟି ହୋଇଯାଇଥାଏ। ତ ସେ ଦୃଷ୍ଟିକୋଣରୁ କହି ରଖିବି, ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନେ ବ୍ରତ ଧାରଣ କରିବା ନିହାତି ଆବଶ୍ୟକ ଅଟେ। ତେଣୁକରି ଏ ବ୍ରତଟି କେଉଁଠୁ ଆସେ ନା ସୁଦଶା ବ୍ରତର ଯେତେବେଳେ ପୂଜା ଆମେ କରିବେ, ନୂଆ କରି ଯେଉଁମାନେ ବ୍ରତ କରିବେ ବା ସୁଦଶା ବ୍ରତର ଯେଉଁ ବ୍ରତଟି ବାହାରେ ତାକୁ ପିନ୍ଧିବା ପାଇଁ ପିନ୍ଧିଲା ପରେ ଆମେ କହିବା ଯେ ଓଡ଼ିଆ ଘର ନାରୀମାନେ ବ୍ରତ ପିନ୍ଧିଛନ୍ତି। ତ ସେଇ ବ୍ରତଟି ଆମେ ସୁଦଶା ବ୍ରତରୁ ହିଁ ପାଇଥାଉ। ତ ସୁଦଶା ବ୍ରତରେ ନୂଆ ବ୍ରତ ନବବିବାହିତ ନାରୀମାନେ କରିପାରିବେ କି ନାହିଁ, ଆମର ଆଜିର ପ୍ରଶ୍ନ ବିଶେଷ ଭାବେ ଗୁରୁତ୍ୱ ଆମେ ଦେବା ଆଜ୍ଞା, କରିପାରିବେ କି ନାହିଁ। ମୁଁ ଆଜି କହି ରଖିବି ଏଠି, ଏ ଯେଉଁ ବର୍ଷ ଜାନୁଆରୀ 9 ତାରିଖ ଦିନ ଗୁରୁବାର ଦିନ ଯେଉଁ ସୁଦଶା ବ୍ରତ ପଡ଼ୁଛି, କେବଳ ପୂଜା କରାଯିବ। ଅର୍ଥାତ ଯେଉଁମାନେ ପୁରୁଣା ବ୍ରତଧାରୀ, ଯେଉଁମାନେ ପୁରୁଣା ବ୍ରତ କରିଛନ୍ତି, ସେମାନେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ନିଷ୍ଠାପର ବା ନୀତି ନିୟମରେ ରହିପାରିବେ। କିନ୍ତୁ ନୂଆ ବ୍ରତ ପୂଜା କରିପାରିବେ ନାହିଁ କି ନୂଆ ବ୍ରତ ପରିଧାନ କରିପାରିବେ ନାହିଁ। କାହିଁକି କହିଲି, ଆମର ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ମଧ୍ୟ ବି, ପୁଷ ମାସ ଯେହେତୁ କିଛି ମାସ ଆମର ବାରଣ ରହିଛି, ଏଇ ଦିନମାନଙ୍କରେ ଆମେ କରିବା ନାହିଁ। ଯେମିତି ଚୈତ୍ର ମାସ, ପୁଷ ମାସ, ଏସବୁ ମାସମାନଙ୍କରେ ଆମେ ସାଧାରଣତଃ ଭାବରେ ଆମେ କହିବା ଯେ ଏ ମାସରେ ଆମେ କରିବା ନାହିଁ କ'ଣ ନା ଆମର ନୂଆ ବ୍ରତ। ତ ସେ ଦୃଷ୍ଟିକୋଣରୁ ଏଇଟା ଶାସ୍ତ୍ରାର ମତ ବା ଲୋକାଚାର ମତ ହେଇଥାଏ ମଧ୍ୟ ବି। ତ ସେ ଦୃଷ୍ଟିକୋଣ ଆମେ ଦେଖିବା ଯାଉଛ, ତ ନିଶ୍ଚିତ ଭାବରେ ଏଇ ଯେଉଁ ପୁଷ ମାସରେ ନୂଆ ବ୍ରତ କରାଯାଏ ନାହିଁ। ତ ନୂଆ ବ୍ରତ ଆମେ କରିପାରିବା ନାହିଁ ବା ନବବିବାହିତ ନାରୀମାନେ ଯଦି ନୂଆ ବ୍ରତ ପିନ୍ଧିବାକୁ ଆଶା କରିଛନ୍ତି ଏ ବର୍ଷ ହେଇପାରିବ। ଏଇ ଯେଉଁ ବର୍ଷର ଯେଉଁ ଗୁରୁବାର ପଡ଼ୁଛି ବା ଜାନୁଆରୀ 9 ତାରିଖ ପଡ଼ୁଛି ପୁଷ ମାସରେ, ତ ଆମେ ନୂଆ ବ୍ରତ କରିପାରିବା ନାହିଁ ବା ନୂଆ ବ୍ରତ ପିନ୍ଧିପାରିବା ନାହିଁ। କିନ୍ତୁ ଯେ ଯେଉଁମାନେ ନୂଆ ବ୍ରତ ପିନ୍ଧି ନାହାନ୍ତି ଯେ ବା କରିପାରୁନାହାନ୍ତି ଯେ ବା ଯେଉଁ ନୀତି ନିୟମ ବାରଣ ରହିବେନି ତା ବି ନୁହେଁ, ସେମାନେ ପୂଜା କରିପାରିବେ ନାହିଁ ବା ମନରେ ଧ୍ୟାନ କରିପାରିବେ, ଉପବାସ ରହିପାରିବେ, ଯେମିତି କହନ୍ତି ଅରୁଆ ଖାଇବେ, ଯେଉଁ ଯେଉଁ ବିଧିବିଧାନ ରହିଛି ସେଗୁଡ଼ା ବାରଣ କରିବେ, ପାଳିବେ ମଧ୍ୟ ବି। କାହିଁକି ନା ଘରର ବୋହୂ ଯେହେତୁ ଏମାନେ ଏସବୁ ନୀତି ନିୟମରେ ରହିବେ। ୟା ମାନେ ନୁହେଁ ଯେ ମୁଁ ବ୍ରତ ନୂଆ କରି ପିନ୍ଧିପାରୁନି ବୋଲି ମୁଁ ଉଷୁନା ଖାଇବି, ମୁଁ ଯାଇକି ଅଭକ୍ଷ୍ୟ ଭକ୍ଷଣ ଗ୍ରହଣ କରିବି ସେଦିନ, ସେଇଟା ନିୟମ ନୁହେଁ। ଯେଉଁ ଯେଉଁ ନିୟମ ରହିଛି ଯେମିତି ଆମେ କହୁଛେ, ମୁଣ୍ଡ ଦେଇକି ଗାଧେଇବା, ସକାଳୁ ପ୍ରାତଃ ସ୍ନାନ କରିବା ଏବଂ ମାଆଙ୍କ ପୂଜା ଅର୍ଚ୍ଚନା କରିବା ଏବଂ ଅରୁଆ ଅନ୍ନ ଖାଇବା, ଏସବୁ ଜିନିଷ କରିବା। ତ ଏସବୁ ଜିନିଷକୁ ଆମେ ଗ୍ରହଣ ବିଶେଷ ଭାବରେ କରିବା, ଏସବୁ ବିଧିବିଧାନ ରହିବା। ଯେଉଁମାନେ ନୂଆ ବ୍ରତଧାରୀ ବ୍ରତ କରିପାରୁନାହାନ୍ତି, ତ ବିଶେଷ ଭାବରେ ଏସବୁ କଲେ ଆଗାମୀ ସମୟରେ ପଡ଼ିବ ନୂଆ ବ୍ରତ ଆପଣମାନେ କରିପାରିବେ। କିନ୍ତୁ ପୂଜା ପଦ୍ଧତି ସବୁ ହେବ ଏଇ ଯେଉଁ ପୁଷ ମାସର ଯେଉଁ ଗୁରୁବାର ବ୍ରତ ପଡ଼ୁଛି ବା ସୁଦଶା ବ୍ରତ ପଡ଼ୁଛି କରିପାରିବେ।
ନବବିବାହିତାମାନଙ୍କୁ ସୁଦଶା ବ୍ରତ ସମ୍ପର୍କରେ ଅତି ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ସୁନ୍ଦର ଜିଜ୍ଞାସା ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।